ପୂର୍ବରୁ ଗୋଟେ ଚିନ୍ତାଧାରା ରହିଥିଲା, ଯଦି ପାଠପଢ଼ା ପରେ କିଛି ହେଲା ତ ହେଲା, ନହେଲେ ପିଲାକୁ ଆଇଟିଆଇରେ ଭର୍ତ୍ତି କରିଦିଅ। ମାନେ ଆଇଟିଆଇକୁ ସବୁବେଳେ ଗୋଟେ ଲାଷ୍ଟ ଅପସନ୍ ଭାବେ ଗଣା ହେଉଥିଲା ପାଠ କ୍ଷେତ୍ରରେ। କିନ୍ତୁ ଯଦି କହିବା ବର୍ତ୍ତମାନ ଆଇଟିଆଇ ବା ଏଇ ଯେଉଁ ବୈଷୟିକ ଶିକ୍ଷା ତାଲିମ କେନ୍ଦ୍ର ଗୁଡ଼ିକ ବାସ୍ତବ ସ୍ଥିତି କେମିତି ରହିଛି ପିଲାମାନେ? କାରଣ ଆପଣ ଯେଉଁ କହୁଥିଲେ ଦକ୍ଷତା ବିକାଶରେ ଆମ ପିଲା ଆଜି ଏତେ ଆଗରେ ଅଛନ୍ତି, ତ ଯେଉଁ ଆଇଟିଆଇ ଯେବେ ଲାଷ୍ଟ ଅପସନ୍ ଥିଲା, ଏବେ ତାହା କେଉଁଠି ଅଛି?
ଏଇଟା ଆପଣ ଯେଉଁଟା କହିଲେ, ଏଇଟା ଠିକ୍ କହିଲେ। ଏଇଟା ଯେତେବେଳେ ଆମେ ବି ଫିଲ୍ଡ ଜବ୍ରେ ଥିଲୁ, ସେତେବେଳେ ଆମେ ଭାବୁଥିଲୁ ଏଇଟା ଆଇଟିଆଇକୁ ଯେଉଁମାନଙ୍କର କିଛି ପାଠପଢ଼ା ନ ହୁଏ ବା ଯେଉଁମାନେ ବେକାର ରୁହନ୍ତି, ସେମାନେ ଆଇଟିଆଇକୁ ଆସନ୍ତି। ଏଇଟା 2016 ପର୍ଯ୍ୟନ୍ତ ମଧ୍ୟ ମୁଁ ସେୟା ଉପଲବ୍ଧି କରିଥିଲି। କିନ୍ତୁ 2016 ପରେ ଯେତେବେଳେ ଓଏସ୍ଟିଏର ଫର୍ମେସନ୍ ହେଲା ଏବଂ ଆଇଟିଆଇ ଏବଂ ପଲିଟେକ୍ନିକକୁ ଅଗ୍ରାଧିକାର ଏଇ ଯେଉଁ ଟେକ୍ନିକାଲ ଏଜୁକେସନ୍ ବା ଭୋକେସନାଲ୍ ଏଜୁକେସନ୍କୁ ଦିଆହେଲା ଟ୍ରେନିଂକୁ, ସେତିକିବେଳେ ଏଥିରେ ଗୋଟେ ପୁରା କମ୍ପ୍ଲିଟଲି ଆପଣ କହିପାରିଲେ ପୁନରୁତ୍ଥାନ ହେଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆପଣ ଯେକୌଣସି ସରକାରୀ ଆଇଟିଆଇ ଯାଆନ୍ତୁ ବା ପଲିଟେକ୍ନିକ୍ ଯାଆନ୍ତୁ, ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି, ଇଭିନ୍ କିଛି ଲୋକ ମୋତେ ସେୟାର ବି କରିଛନ୍ତି, ଆପଣ ଆମକୁ ଭୁଲରେ ଗୋଟେ କୌଣସି ପ୍ରାଇଭେଟ୍ ଆଇଟିଆଇକୁ ପଠାଇ ଦେଇନାହାନ୍ତି ତ? କାରଣ ସେମାନେ ତାଙ୍କର ଯେଉଁ ରୂପରେଖ ଚେଞ୍ଜ ହେଇଯାଇଛି କମ୍ପ୍ଲିଟଲି। ଏଇଟା ଗୋଟେ ବହୁତ ଉନ୍ନତ ମାନର ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଭଳିଆ ଦେଖାଯାଉଛି, ଆଉ ସିଏ ଅବହେଳିତ ହେଇକି ନାହିଁ। ଏବଂ ଆଜିକା ଡେଟ୍ରେ ଡିଜିଇଟି, ଯେଉଁଟାକି Director General of Technical Training, ଯେଉଁଟା ଆମର ଅଛନ୍ତି ଭାରତବର୍ଷ ପାଇଁ, ସବୁ ରାଜ୍ୟ ପାଇଁ ଅଛନ୍ତି, ତାଙ୍କର ଗୋଟେ ମାନକ ନିରୂପଣ ପଦ୍ଧତି ଅଛି। ସେଇ ପଦ୍ଧତିରେ 20 ପାରାମିଟର୍ସରେ ସେମାନେ ଚେକ୍ କରିକି ଯେଉଁ 100ଟା ଆଇଟିଆଇ ରଖିଛନ୍ତି ଭାରତବର୍ଷର ଟପ୍ ଆଇଟିଆଇ 1ରୁ 100, ତା ଭିତରେ ଆମର ଗଲା ବର୍ଷ 11ଟି ଆଇଟିଆଇ ସ୍ଥାନ ପାଇଥିଲେ। ସେଥିରେ ଯେଉଁଥିରେ କି ଛଅଟି ଗଭର୍ଣ୍ଣମେଣ୍ଟ ଆଇଟିଆଇ ଏବଂ ପାଞ୍ଚଟି ପ୍ରାଇଭେଟ୍ ଆଇଟିଆଇ ସ୍ଥାନ ପାଇଥିଲେ। ସେଇଥିରୁ ଜଣାପଡ଼ୁଛି ଯେ ଆମର ଆଇଟିଆଇ ମାନେ କେତେ ଆଗକୁ ଯାଇଛନ୍ତି। ଏବଂ ଏଇଟା ବଡ଼ ଗର୍ବ ଗୌରବର ବିଷୟ, ଆମର କେତୋଟି ଆଇଟିଆଇ, ଯେମିତିକି ବ୍ରହ୍ମପୁର ଆଇଟିଆଇ, ସେଇଟା ହେଉଛି ଇଣ୍ଡିଆର ସବୁଠୁ ବଡ଼ ଆଇଟିଆଇ, ଲାର୍ଜେଷ୍ଟ ଆଇଟିଆଇ, ଯେଉଁଠି 3000 ପିଲା ପଢ଼ନ୍ତି। ଗୋଟେ ମହାବିଦ୍ୟାଳୟରେ ଯେତିକି ପିଲା ପଢ଼ନ୍ତି, ସେଠି ପଢ଼ନ୍ତି। କଟକ ଆଇଟିଆଇ ଯଦି ଯିବେ, ସେଠି ପ୍ରାୟ 20ରୁ 25ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ ସେଠି ସେଟଅପ୍ ହେଇଛି ବିଭିନ୍ନ ରେପୁଟେଡ୍ କମ୍ପାନୀଙ୍କ ସହିତ। ସେମିତି ଭୁବନେଶ୍ୱର ଆଇଟିଆଇକୁ ଯିବେ, ସିଏ ମଧ୍ୟ ଗୋଟେ ଅଗ୍ରଣୀ ଆଇଟିଆଇ। ତା ବ୍ୟତୀତ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଯେଉଁ ଜିଲ୍ଲା, ଆମର ରାଜ୍ୟରେ ବର୍ତ୍ତମାନ 60ଟି ଆଇଟିଆଇ ଅଛି, ସେଥିରୁ 49ଟି ଆଇଟିଆଇ ପୁରୁଣା, 11ଟି ଆଇଟିଆଇ ଏବେ ଗଲା ବର୍ଷ ନୂଆ ପ୍ରତିଷ୍ଠିତ ହୋଇଛନ୍ତି। ତା ଭିତରୁ ପ୍ରାୟ ବହୁତ ଆଇଟିଆଇ ଏବେ ବହୁତ ଆଗକୁ ଯାଇଛନ୍ତି। ଇଭିନ୍ ଏମେ ଏଇ ଯେଉଁ ଆଇଟିଆଇରେ ଆମେ ବର୍ତ୍ତମାନ ଲାଇଫ୍ ସ୍କିଲ୍ ଆଉ ସଫ୍ଟ ସ୍କିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। କଟକ ଆଇଟିଆଇରେ ସମଗ୍ର ଭାରତବର୍ଷର ପ୍ରଥମ ସ୍କିଲ୍ ମ୍ୟୁଜିୟମ୍ ପ୍ରଥମେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା 3 ବର୍ଷ ତଳେ। ବର୍ତ୍ତମାନ ଭୁବନେଶ୍ୱର ଆଇଟିଆଇରେ ମଧ୍ୟ ଗୋଟିଏ ସ୍କିଲ୍ ମ୍ୟୁଜିୟମ୍ ହେଇଛି, ଯେଉଁଟାକି ଅନ୍ୟତ୍ର ଆପଣ କେଉଁଠି ଦେଖିବାକୁ ପାଇବେନି। ଏବଂ ବର୍ତ୍ତମାନ ଆଇଟିଆଇ ଏବଂ ପଲିଟେକ୍ନିକରୁ 100% ପ୍ଲେସମେଣ୍ଟ ଅପରଚ୍ୟୁନିଟି ଅଛି। ଲୋକ ଅପେକ୍ଷା କରୁଛନ୍ତି, କମ୍ପାନୀମାନେ ଆଗ ପ୍ଲେସମେଣ୍ଟ କରିକି ତାଙ୍କୁ, ମୁଁ ଯେଉଁ କହୁଥିଲି ଟ୍ୟାଲେଣ୍ଟକୁ ଲକ୍ ଇନ୍ କରିବେ, ସେମିତି କରିକି ରଖୁଛନ୍ତି। ଆପଣ ଯେମିତି ଡକ୍ଟର ଦାସ କହୁଥିଲେ, ଟାଟା ଆଡ଼ଭାନ୍ସ ସିଷ୍ଟମ୍ସ ଗୋଟେ ଅଛି ଆମର ଏରୋ, ଯେଉଁଠି ସେଠି ଏୟାର ସ୍ପେସ୍, ଯେଉଁଠି ଆମର ଯେତେ ସୁଖୋଇ ଫୁଖୋଇ ସବୁ ତିଆରି ହୁଏ, ଏୟାରକ୍ରାଫ୍ଟ ସବୁ ତିଆରି ହୁଏ, ତାର ବଡ଼ି ତିଆରି ହୁଏ, ସେଠି ଆମର ପ୍ରାୟ 100 ଖଣ୍ଡେ ଝିଅ ବିଭିନ୍ନ ଆଇଟିଆଇରୁ ସେଠି ଯାଇକି କାମ କରୁଛନ୍ତି। ରାଜଦୂତ ବୁଲେଟ୍ ମଟର, ଯେଉଁଟାକି ରୟାଲ ଏନଫିଲ୍ଡ ବୁଲେଟ୍, ସେଥିରେ ମଧ୍ୟ ବିଭିନ୍ନ ଆଇଟିଆଇରୁ ପାସ୍ କରିକି ସେଠି, ମାନେ ଯେଉଁଗୁଡ଼ାକ ମେଲ୍ ଡୋମିନେଟେଡ୍ ଏରିଆ ଥିଲା, ସେଠି ବର୍ତ୍ତମାନ ଝିଅମାନେ କାମ କରୁଛନ୍ତି। ଏଇ ସଫଳତାକୁ ଦେଖିକିରି ବର୍ତ୍ତମାନ ମୁଁ ଭାବୁଛି ଆମେ ଯେଉଁ ନୂଆ ଟ୍ରେଣ୍ଡ ସବୁ ସେଟ୍ କରୁଛୁ ଆଇଟିଆଇ ଏବଂ ପଲିଟେକ୍ନିକ୍ସରେ, ଯେମିତିକି ଡ୍ରୋନ୍ ଟେକ୍ନୋଲୋଜି, ଏନର୍ଜି ଉପରେ ସ୍ପେସିଫିକ୍ ଆଇଟିଆଇ, ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ଉପରେ ହେଉ, କିମ୍ବା ଏବେ କୋଏଡ଼ାରେ ଗୋଟେ ପ୍ରାଇଭେଟ୍ ପାର୍ଟନରସିପ୍ରେ ଗୋଟେ ଆଇଟିଆଇ ସେଟଅପ୍ ହେଇଛି ମାଇନିଂ ଉପରେ, ବଡ଼ବିଲ ଆଇଟିଆଇରେ ମାଇନିଂ ଉପରେ ହେଇଛି, ଏରିଆ ସ୍ପେସିଫିକ୍ ଆଇଟିଆଇରେ ମଧ୍ୟ ଆମେ କିଛି ଏରିଆର ନିଡ଼୍ ଦେଖିକି ଯେଉଁ କୋର୍ସ ସବୁ ରଖିଛୁ, ସେଇ ଅନୁସାରେ ବର୍ତ୍ତମାନ ଆର ଡିମାଣ୍ଡ ବହୁତ ବଢ଼ିଯାଇଛି। ବର୍ତ୍ତମାନ ଗୋଟେ ଗୋଟେ ଆଇଟିଆଇରେ ଆପଣଙ୍କର 300% ଆପ୍ଲିକେସନ୍ ଆସୁଛି। ଯଦି 100ଟା ସିଟ୍ ଅଛି, 300ଟି ଆପ୍ଲିକେସନ୍ ଆସୁଛି ଏବଂ ଲୋକଙ୍କୁ ଥାର୍ଡ଼ ଚଏସ୍ରେ ତାଙ୍କର ପସନ୍ଦ ମିଳୁଛି। ତେଣୁ ଏଥିରୁ ଆମେ ନିଶ୍ଚୟ କହିପାରିବା ଯେ ଆଇଟିଆଇ ଓ ପଲିଟେକ୍ନିକ୍ ମାନେ ବହୁତ ଆଗେଇଛନ୍ତି ଏବଂ ଏଇଟା ଆଉ ଲାଷ୍ଟ ପସନ୍ଦ ହେଇକି ନାହିଁ। ଏଇଟା ନିଶ୍ଚୟ ବର୍ତ୍ତମାନ ଗୋଟିଏ ସ୍ତରର ଲୋକଙ୍କ ପାଇଁ ଏଇଟା ପ୍ରଥମ ପସନ୍ଦ ପାଲଟିଛି।
ଏବଂ ଆଗାମୀ କିଛି ବର୍ଷ ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଏମିତି ଡେଭଲପ୍ କରୁଥିବ, ନିଶ୍ଚୟ ITI ଓ ପଲିଟେକ୍ନିକ୍ର ଡିମାଣ୍ଡ ରହିବ। ବରଂ ସାଧାରଣ ଏଜୁକେସନ୍ଠୁ ଏଇ କ୍ଷେତ୍ରରେ ବେଶୀ ଡିମାଣ୍ଡ ଏବେ ବଢ଼ିବ।
ଆପଣ ଯେମିତି କହୁଥିଲେ, ITI ବା ପଲିଟେକ୍ନିକ୍ର ଏଇ ଯେଉଁ ପରିବର୍ତ୍ତନ ସବୁ ହେଇଛି, ତ ଏଥିରୁ ବାହାରୁଥିବା ଛାତ୍ରଛାତ୍ରୀ ମଧ୍ୟ ବେଶ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ପାଇଥିବେ। ଏମିତି କିଛି ଉଦାହରଣ ଆପଣ କହିପାରିବେ, ଯେଉଁମାନେ ଓଡ଼ିଶାର କୌଣସି ITI କିମ୍ବା ପଲିଟେକ୍ନିକ୍ରୁ ବାହାରିଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି, ପୁଅ ହେଉ କିମ୍ବା ଝିଅ ହେଉ?
ମୁଁ 3 ବର୍ଷ ତଳେ ଚେନ୍ନାଇ ଯାଇଥିଲି, ଗୋଟେ OSDAରୁ ତରଫରୁ ଗୋଟେ ଭିଜିଟ୍ରେ ଯାଇଥିଲି। ସମୟ ମିଳିଲା, ମୁଁ ଗୋଟେ ସିପକଟ୍ ଏରିଆ ବୋଲି ଗୋଟେ, ଆମର ଯେମିତି ଏଠି ଇଡ଼କୋର ଇଣ୍ଡଷ୍ଟ୍ରିଆଲ, ମଞ୍ଚେଶ୍ୱରରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ସେଠି ସେମିତି ଚେନ୍ନାଇର ଉପକଣ୍ଠରେ ଗୋଟେ ସିପକଟ୍ ଏରିଆ ଅଛି, ଯେଉଁଟାକି ତାଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆ। ମୁଁ ସେଇଠିକି ଯାଇଥିଲି ଏବଂ ଯେତେବେଳେ ଜାଣିବାକୁ ପାଇଲି ଯେ ସେଠି ଆମର ବହୁତ ଫ୍ୟାକ୍ଟ୍ରି ଅଛି, ବିଭିନ୍ନ ITI ପଲିଟେକ୍ନିକ୍ରୁ ପୁଅ ଝିଅମାନେ ସେଠି ଚାକିରି କରୁଛନ୍ତି। ତେଣୁ ମୁଁ ଜଣଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କର ମ୍ୟାନେଜମେଣ୍ଟ ସହିତ କଥା ହେଇ ଗୋଟେ ରୟାଲ ଏନଫିଲ୍ଡର କୁ ଯାଇଥିଲି, ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ସେଠି ଦିଦି ସେଠି ବୋଲି ଜଣେ ଝିଅ ବ୍ରହ୍ମପୁର ITIରୁ ପାସ୍ କରିଥିଲେ। ସେଠି ଗଲାବେଳକୁ ସିଏ ଗୋଟେ ରୟାଲ ଏନଫିଲ୍ଡ ବୁଲେଟକୁ ସେ ତିଆରି କରିବାରେ ଲାଗିଥିଲେ, ତାର ଇଲେକ୍ଟ୍ରିକାଲ ସର୍କିଟ୍ ତିଆରି କରିବାରେ ଲାଗିଥିଲେ। ସେଠି ମୁଁ ତାଙ୍କ ସହିତ ଯେତେବେଳେ କଥା ହେଲି, ସେଇଠୁ ପ୍ରାୟ 7-8 ଜଣ ଝିଅ ଏବଂ ଆଉ 5-6 ଜଣ ପୁଅ ଆସିଲେ। କହିଲେ, "ସାର୍, ଏଇ ସିଫ୍ଟରେ ଆମେ ଏଇ 12-13 ଜଣ ଅଛୁ, ଅନ୍ୟ ସିଫ୍ଟରେ ମଧ୍ୟ ଅନ୍ୟମାନେ ଅଛନ୍ତି।" ସେମିତି ବର୍ତ୍ତମାନ ଆପଣଙ୍କୁ ଯେମିତି କହିଲି, ହାଇଦ୍ରାବାଦର ଯେଉଁ ଏରୋସ୍ପେସ୍ ଟାଟାର ସେ କମ୍ପାନୀରେ ପ୍ରାୟ ଏବେ 50ରୁ 100 ପୁଅ ଝିଅ ସେଠି ଚାକିରି କରୁଛନ୍ତି। ଯଦି ୱାର୍ଲଡ ସ୍କିଲ୍ ସେଣ୍ଟରର ଆମେ ଉଦାହରଣ ନେବା, ତାହେଲେ ଫାଷ୍ଟ ବ୍ୟାଚ୍ରୁ ଯେଉଁ ନଅଟି ଝିଅ ଯଦି ପ୍ରଥମ କିଏ ବିଦେଶ ଯାଇକି ଜଏନ୍ କଲେ, ଏଠୁ ଇଣ୍ଡିଆରେ ତ ବହୁତ ଜଏନ୍ କଲେ, ଚେନ୍ନାଇ ହଉ, ବାଙ୍ଗାଲୋର ହଉ, ପୁନେ ହଉ, କିନ୍ତୁ ଯଦି ବିଦେଶକୁ ପ୍ରଥମେ କିଏ ଗଲେ, ସେମାନେ ହେଲେ ନଅଟି ଝିଅ ପ୍ରଥମେ ଗଲେ। ଏବଂ ସେଠି ସେମାନେ ପ୍ରାୟ ଯେଉଁ EFS, facility management systems ଦୁବାଇରେ ଅଛି, ସେମାନେ ଏହି ନଅଟି ଏକ ଝିଅ, ସେମାନେ ନଅଟି ତାଙ୍କର ଯେଉଁ ସରକାରୀ ସ୍କୁଲ ଅଛି ସେଠି ମଲ୍ଟି ଟେକ୍ନିସିଆନ୍ ହିସାବରେ ରୋଲ୍ କରୁଛନ୍ତି, ଫ୍ୟାସିଲିଟି ମ୍ୟାନେଜମେଣ୍ଟ ପୋଷ୍ଟରେ ଜଏନ୍ କରିଛନ୍ତି ଏବଂ ସେଠି ପ୍ରାୟ 50, 44, 45 ହଜାର ଟଙ୍କା ମାସକୁ ଦରମା ପାଉଛନ୍ତି ଅନ୍ୟାନ୍ୟ ସୁବିଧା ସହିତ ଏବଂ ସେମାନେ ସେଠି କଣ୍ଟିନ୍ୟୁ ମଧ୍ୟ କରୁଛନ୍ତି ଫାଷ୍ଟ ସହିତ। ସେଥିରୁ ଗୋଟିଏ ଝିଅର ଉଦାହରଣ ଦେଇପାରିବି, ଯଶୋବନ୍ତୀ ଦାସ। ସିଏ ହେଉଛି ମାନେ ଆମର ନୂଆପଡ଼ା ଗୋଟେ ଯେଉଁ ଅନୁନ୍ନତ ଅଞ୍ଚଳ ବୋଲି ଆମେ ଆଗରୁ କହୁଥିଲେ, ଏବେ ତ ଆଉ ସେତେ ଅନୁନ୍ନତ ନାହିଁ। ସେଇ ଜିଲ୍ଲାରୁ ଯଶୋବନ୍ତୀ ଦାସ, ଯିଏ ବହୁତ ବହୁତ ଅତ୍ୟନ୍ତ ଗରିବ ପରିବାରରୁ ଆସିଛନ୍ତି, ସିଏ ବର୍ତ୍ତମାନ ଆବୁଧାବିରେ ଗୋଟେ ସ୍କୁଲରେ ଅବସ୍ଥିତ। ଯେତେବେଳେ ସମୟକ୍ରମେ ଆମର କୌଣସି ଏଠୁ ଟ୍ରେନର ଜଣେ ତାଙ୍କର ଯାଇଥିଲେ ନୂଆପଡ଼ା ଜିଲ୍ଲା, ସେତେବେଳେ ତାଙ୍କ ବାପା ସେ ITIକୁ ଯାଇଥିଲେ, ତାଙ୍କ ବାପାଙ୍କର ଗୋଟିଏ ଛୋଟିଆ ଭିଡ଼ିଓ ମଧ୍ୟ, ସେ ଯେତେବେଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ତା ବାପା ଭାରି ସଗର୍ବରେ କହିଲା, ସେ ୱାର୍ଲଡ ସ୍କିଲ୍ ସେଣ୍ଟରର ନାଁ ନେଇପାରିଲେନି ଠିକ୍ରେ, କିନ୍ତୁ ଭାରି ଗର୍ବର ସହିତ କହିଲେ, ମୋ ଝିଅ ଏଇଠି ପାଠ ପଢ଼ିକିରି ଆଜି ଆବୁଧାବିରେ ଅଛି ବା ଦୁବାଇରେ ଅଛି ଏବଂ ସେଠୁ ସେ ମୋତେ ମାସକୁ 40,000 ଟଙ୍କା ପଠେଇଛି। ତେଣୁ ଏଇଟା ହିଁ ଆମ ପାଇଁ ଗୋଟେ ଗର୍ବର ବିଷୟ। ତେଣୁ ଇଏ ଗୋଟିଏ ଯୋଡ଼ିଏ ଉଦାହରଣ ମୁଁ ଆପଣଙ୍କୁ ଦେଇପାରେ। ଆପଣ ଯଦି କହିବେ, ମୋ ପାଖେ ଏମିତି ବହୁତ ଉଦାହରଣ ଅଛି, କିନ୍ତୁ ଇଏ ଗୋଟେ ଯୋଡ଼େ ଉଦାହରଣ।